Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଅପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ। ମନେ କରାଯାଉ କେତେଟା ଏକ୍ସାମ୍ପଲ ନଉଛି, 1, 4, 9, 16 ଡଟ୍ ଡଟ୍ ଏମିତି କେତେଟା ଦେବେ। ବର୍ତ୍ତମାନ ଆମେ କହିପାରିବା ରୁଟ୍ ଓଭର ଅଫ୍ 1 ସମାନ କେତେ? 1। ରୁଟ୍ ଓଭର ଅଫ୍ 4 ସମାନ କେତେ? 2। ରୁଟ୍ ଓଭର ଅଫ୍ 9 କେତେ? 3। ରୁଟ୍ ଓଭର ଅଫ୍ 16 କେତେ? 4। ଏଗୁଡ଼ା ସବୁ ଆମେ ପୂର୍ବ ଶ୍ରେଣୀରେ ପଢିଥିଲେ। ତ ରୁଟ୍ କିପରି କରାଯାଏ, ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଇଥାଏ, ଯୋଉଗୁଡ଼ାକର ବର୍ଗମୂଳ ନିର୍ଣ୍ଣୟ କରାଯାଏ ସେଗୁଡ଼ାକୁ କ'ଣ କୁହାଯାଏ? ବର୍ଗ ରାଶି। 1, 2, 3, 4 ଏଗୁଡ଼ାକୁ ସବୁ କ'ଣ କୁହାଯାଏ? ବର୍ଗ ରାଶି। ତ ଏଇ ସଂଖ୍ୟା ଗୁଡ଼ିକୁ କିମ୍ବା ଏଇ ବର୍ଗ ରାଶି ଗୁଡ଼ିକ ହଉଛି କ'ଣ? ପରିମେୟ ସଂଖ୍ୟା। କାରଣ ତାର ରୁଟ୍ ଓଭର ବାହାର କରିବା ସମ୍ଭବ। କିନ୍ତୁ କେତୋଟି ସଂଖ୍ୟା ରହିଛି, ମନେକର 2, 3, 5, 6, ଏଇ କେତୋଟି ବର୍ଗ ସଂଖ୍ୟା ଅଛି ଯୋଉମାନଙ୍କର ରୁଟ୍ ଓଭର କିମ୍ବା ଦଶମିକ ରୂପରେ ପରିଣତ କରିବା ଅସମ୍ଭବ ଅଟେ। Example, root over of 2 equal to 1.414213562373 ଏମିତି ଡଟ୍ ଡଟ୍ ହେଇକି ଲମ୍ବିକି ଯାଇଥାଏ। ରୁଟ୍ ଓଭର ଅଫ୍ 3 କେତେ? 1.732050, ଏଇ ଡଟ୍ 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 ଏମିତି ଲମ୍ବିକି ଯାଇଥାଏ। ଯାହାକୁ ଆମେ କହିପାରିବା ନାହିଁ କି ଏହା ଏକ ସସୀମ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା କିମ୍ବା ଅସୀମ ପୌନପୌନିକ ସଂଖ୍ୟା। ତ ଆମର ପରିମେୟ ସଂଖ୍ୟାର ଡେଫିନେସନ ହଉଛି ଯଦି ଗୋଟେ ଦଶମିକ ସଂଖ୍ୟାଟି ସସୀମ କିମ୍ବା ଅସୀମ ପୌନପୌନିକ ଦଶମିକ ସଂଖ୍ୟା ହେଇଥାଏ ତାହେଲେ ସେଇ ସଂଖ୍ୟାଟି ହେଉଛି କ'ଣ? ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ? ଯେକୌଣସି ଗୋଟେ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲେ ଆମର ତାର ଦଶମିକ ରୂପଟି ଏକ ଅସୀମ ଦଶମିକ ସଂଖ୍ୟା ଥାଏ କିମ୍ବା ତାର ସସୀମ କିମ୍ବା ପୌନପୌନିକ ରାଶିରେ ଆମେ ତାକୁ ପରିଣତ କରିପାରି ନଥାଉ, ତାହାକୁ କୁହାଯାଏ ଅପରିମେୟ ସଂଖ୍ୟା। ଅତଏବ √2, √3, √5 ଏଗୁଡ଼ିକ ସବୁ ହଉଛି କ'ଣ? ଅପରିମେୟ ସଂଖ୍ୟା। ବୁଝିପାରିଲ? ତ ପରୀକ୍ଷାରେ ଏଇଥିରୁ ଗୋଟିଏ କ୍ୱେଶ୍ଚନ ପଡ଼ିବ 5 ମାରିକା ଫର ସିଓର, ହଉଛି √2 ଏକ ପରିମେୟ ସଂଖ୍ୟା, ଏକ ଅପରିମେୟ ସଂଖ୍ୟା, ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କର। √2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କର। ଏହା ନିଶ୍ଚୟ ଭାବରେ ପରୀକ୍ଷାରେ ପଡ଼ିବ। ତ ଦେଖ ଆମେ କିପରି ପ୍ରମାଣ କରିବା, ମନେ କରିକି ଶୁଣ, ବିଭିନ୍ନ ଷ୍ଟେପ୍ ଅଛି, ଶୁଣ। ଆମେ ପ୍ରଥମ ଷ୍ଟେପରେ ଆମେ କ'ଣ ଲେଖିବା? ମନେ କର √2 ଏକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ଏଇଥିରୁ ଆମେ କ'ଣ ଜାଣିଲେ? √2 ଗୋଟେ ପରିମେୟ ସଂଖ୍ୟା ବୋଲି ଆମେ ମନେ କରିକି ନେଲେ। ତାହା ଅର୍ଥ କ'ଣ? ପରିମେୟ ସଂଖ୍ୟା ଅର୍ଥ √2 ସମାନ p Q। ପରିମେୟ ସଂଖ୍ୟା ମାନେ କ'ଣ? P Q, ଅର୍ଥାତ୍ p ଏବଂ q is a element of Z। Z ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ଓ q is not equal to 0, q is not equal to 0। ଏଇଟାକୁ ମୁଁ ଫାର୍ଷ୍ଟ ପଏଣ୍ଟରେ ଲେଖିଲି, ଯେଉଁଠାରେ p ଓ q ମଧ୍ୟରେ, ଯେଉଁଠାରେ p ଓ q ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ। ଅର୍ଥାତ୍ p ଓ q ପରସ୍ପର ମୌଳିକ। ବୁଝିପାରିଲ କ'ଣ କହିଲି? √2 ଏକ ପରିମେୟ ସଂଖ୍ୟା ନେଲି, √2 ସମାନ p Q ନେଲି। √2 ପରିମେୟ ସଂଖ୍ୟା ନେଲେ √2 equal to p by q। P O Q ପରସ୍ପର ଦିଟାଙ୍କ କ'ଣ? ପୂର୍ଣ୍ଣ ସଂଖ୍ୟା ଓ q is not equal to 0। P O Q ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ ଏବଂ P ଓ Q ପରସ୍ପର ମୌଳିକ। ଏହା ମୁଁ ଆଜ୍ୟୁମ୍ କଲି କିମ୍ବା ମନେ କଲି। ବୁଝିପାରିଲ? ଦ୍ୱିତୀୟରେ ନେଲି, ବର୍ତ୍ତମାନ ଦୁଇ ପାର୍ଶ୍ୱର ମୁଁ ବର୍ଗ ନିର୍ଣ୍ଣୟ କରିବି। √2 ସମାନ p Q, ତ √2 ର ସ୍କୋୟାର ସମାନ p by q ର ସ୍କୋୟାର ସମାନ କେତେ ହେଲା? √2 ର ସ୍କୋୟାର ମାନେ କେତେ? 2। 2 ସମାନ p square by q square। ତାହେଲେ ମୁଁ ଲେଖିପାରିବି ଏଟାକୁ p square ସମାନ 2q square, p square ସମାନ 2q square।
ତା ଅର୍ଥ କ'ଣ? 2q square ହେଉଛି ଏକ ଯୁଗ୍ମ ସଂଖ୍ୟା। କାହିଁକି? ଯେକୌଣସି ଏକ ଯୁଗ୍ମ ସଂଖ୍ୟା ହଉ କିମ୍ବା ଅଯୁଗ୍ମ ସଂଖ୍ୟାରେ 2 ଗୁଣନ କଲେ ତାହା ଏକ ଯୁଗ୍ମ ସଂଖ୍ୟା ଅଟେ। ତାହେଲେ 2q square ଏକ କ'ଣ? ଯୁଗ୍ମ ସଂଖ୍ୟା। 2q square ଯୁଗ୍ମ ସଂଖ୍ୟା ହେଲେ p square ମଧ୍ୟ କ'ଣ ହବ? ଯୁଗ୍ମ ସଂଖ୍ୟା ହବ। P square ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ମନେ ରଖ, ଯଦି ଗୋଟେ p square ଯୁଗ୍ମ ସଂଖ୍ୟା ହେଲେ p ମଧ୍ୟ ଯୁଗ୍ମ ସଂଖ୍ୟା ହବ। P ମଧ୍ୟ ଯୁଗ୍ମ ସଂଖ୍ୟା ହବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ କଣ କରିବ? ତାପରେ କରିବ, ମନେକର p ସମାନ 2n, ଏଇଟାକୁ 3 ପଏଣ୍ଟରେ ଲେଖିବ, p ସମାନ 2n। ବର୍ତ୍ତମାନ ଆମେ କଣ ଜାଣିଲେ? ଆଗରୁ ଆମେ ଜାଣିଥିଲେ କଣ? 2q square ସମାନ p square। ବର୍ତ୍ତମାନ ଏଇଟାକୁ ଲେଖିପାରିବି 2q square ସମାନ 2n ର ସ୍କୋୟାର ସମାନ 2q square ସମାନ 4n square। That implies q square ସମାନ 2n square, q square ସମାନ 2n square। ଏଥିରୁ ଆମେ ଜାଣିଲେ q square ଏକ ଯୁଗ୍ମ ସଂଖ୍ୟା। କାହିଁକି? 2n square ଟା ଏକ ଯୁଗ୍ମ ସଂଖ୍ୟା ହେଲେ q square ଏକ ଯୁଗ୍ମ ସଂଖ୍ୟା ହେବ, ଅର୍ଥାତ୍ that implies q ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। Q ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ବୁଝିପାଇଲ? ଏଇଥିରୁ ଆମେ ଜାଣିଲେ q ସମାନ ମନେକର ନେଇଛନ୍ତି 2m, ମନେକର p ଟାକୁ ନେଲେ 2n, q ଟାକୁ ନେଲେ 2m। ବୁଝିପାଇଲ? ବର୍ତ୍ତମାନ ଏଇ ଦିଟାରୁ ଆମେ ଜାଣିପାରିଲେ, ଏଇ ଦିଟାରୁ ଆମେ ଜାଣିଲେ p ଓ q ପ୍ରତ୍ୟେକ ଗୋଟିଏ ଗୋଟିଏ କଣ? ଯୁଗ୍ମ ସଂଖ୍ୟା। P ଓ q ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା, ଅର୍ଥାତ୍ p ଓ q ମଧ୍ୟରେ 2 ହେଉଛି ଏକ ସାଧାରଣ ଗୁଣନୀୟକ। P ଓ q ମଧ୍ୟରେ 2 ହେଉଛି କଣ ନା ସାଧାରଣ ଗୁଣନୀୟକ। ବୁଝିପାଇଲ? କାରଣ ଦିଟାଙ୍କ ଯୁଗ୍ମ ସଂଖ୍ୟା ହେଲେ 2 ଅଛି, ଏଥିରେ ବି 2 ଅଛି, ତାହେଲେ 2 ଅଛି ମାନେ ଏହା ଏକ ଯୁଗ୍ମ ସଂଖ୍ୟା ଏବଂ 2 ଅଛି ମାନେ ଦୁଇଟା ହେଉଛି ତାଙ୍କର କଣ? ସାଧାରଣ ଗୁଣନୀୟକ। ବୁଝିପାଇଲ? ମାତ୍ର ଏହା ଅସମ୍ଭବ, କାରଣ ଆମେ ପ୍ରଥମରୁ ଧରି ଦେଇଛନ୍ତି P ଓ Q ମଧ୍ୟରେ, ପ୍ରଥମରୁ ଆମେ କଣ ଧରିଛନ୍ତି? P ଓ Q ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। କିନ୍ତୁ ଏଠି ଆମକୁ କଣ ଆସୁଛି? P Q ମଧ୍ୟରେ ସାଧାରଣ ଗୁଣନୀୟକ 2 ମଧ୍ୟ ଆସୁଛି। ତାହେଲେ ଏହା ତେଣୁ ଆମେ ସ୍ୱୀକାର କରିଥିବା ଉକ୍ତି 1ଟି କଣ? ମିଥ୍ୟା କିମ୍ବା ତାହା ଅସତ୍ୟ, କାରଣ 2 ମଧ୍ୟରେ ଆମର ମଧ୍ୟ ସାଧାରଣ ଗୁଣନୀୟକ 2 ଆସୁଛି। ବୁଝିପାରିଲ? ତ ଏହି ବିରୋଧାଭାସରୁ ସ୍ପଷ୍ଟ ହେଲା ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ। ପ୍ରଥମରୁ ଆମେ କଣ ନେଇଥିଲେ? √2 ଏକ ପରିମେୟ ସଂଖ୍ୟା ବୋଲି। କିନ୍ତୁ ଯେହେତୁ ଆମର 2 ଏକ ସାଧାରଣ ଗୁଣନୀୟକ ଆସୁଛି, ତାହେଲେ ଏଥିରୁ ଆମେ ପ୍ରମାଣ କଲେ ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ, ଅର୍ଥାତ୍ √2 ଏକ ଅପରିମେୟ ସଂଖ୍ୟା। ବୁଝିପାରିଲ? √2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କଲେ। ବୁଝିପାରିଲ? ବାସ୍ତବିକ ଯେତେ ପରିମେୟ ସଂଖ୍ୟା ରହିଛି ତାଠାରୁ ଯଥେଷ୍ଟ ଅଧିକ ଅପରିମେୟ ସଂଖ୍ୟା ମଧ୍ୟ ରହିଛି। ବହୁତ ଅପରିମେୟ ସଂଖ୍ୟା ରହିଛି ଯୋଉଗୁଡାକୁ ଆମେ କଳନା କରିପାରିବା ନାହିଁ। ବୁଝିପାରିଲ? ଦୁଇଟି ଏକ୍ସାମ୍ପଲ ଦେଇଛି। ଗୋଟେ ଏକ୍ସାମ୍ପଲ ଅଛି 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କର। କିପରି ପ୍ରମାଣ କରିବ? 3 ପ୍ଲସ୍ √2 ସମାନ କେତେ? P by Q। That implies √2 ସମାନ p by q minus 3 ସମାନ କେତେ ହେଲା? P minus 3q by q। ବୁଝିପାରିଲ? ବର୍ତ୍ତମାନ ଏଇଥିରୁ ଆମେ କଣ ଜାଣିଲେ? P minus 3q ଏକ ପୂର୍ଣ୍ଣ ସଂଖ୍ୟା, q ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଏପଟ ସାଇଡରେ କେତେ ଅଛି? √2 ଅଛି। ବର୍ତ୍ତମାନ ଆମେ ଜାଣିଛନ୍ତି √2 ଏକ ପରିମେୟ ସଂଖ୍ୟା ନୁହେଁ, ଆମେ ପ୍ରମାଣ କଲେ। ସେଇଥିରୁ ଆମେ ପ୍ରମାଣ କଲେ ଯେ 3 ପ୍ଲସ୍ √2 ମଧ୍ୟ ଏକ ପରିମେୟ ସଂଖ୍ୟା ନୁହେଁ, ଅର୍ଥାତ୍ ଅପରିମେୟ ସଂଖ୍ୟା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ସେମିତି 3 √2 ଅଛି ସମାନ p by q ନେଇଗଲ। That implies √2 ସମାନ p by 3q, p by 3q। ବର୍ତ୍ତମାନ ଆମେ ଜାଣିଛନ୍ତି √2 ଟା ଏକ କଣ? ଅପରିମେୟ ସଂଖ୍ୟା। √2 ଏକ ଅପରିମେୟ ସଂଖ୍ୟା ହେଲେ p by 3q ମଧ୍ୟ ଏକ ଅପରିମେୟ ସଂଖ୍ୟା ହେବ। ବୁଝିପାରିଲ? ତ ଏଇଥିରୁ ଆମେ ପ୍ରମାଣ କଲେ ଯେ 3 √2 ମଧ୍ୟ ଏକ ଅପରିମେୟ ସଂଖ୍ୟା ଅଟେ ବୋଲି। ବୁଝିପାରିଲ? ଏତିକି ଆଜି ପାଇଁ ପଢଉଛି। ନେକ୍ସଟ କ୍ଲାସରେ ଆମେ ପଢିବା ଅପରିମେୟ ରାଶି କିମ୍ବା ପାଏ କିମ୍ବା ଇରେସନାଲ ନମ୍ବର ବିଷୟରେ, ବାସ୍ତବ ସଂଖ୍ୟା କଣ, ବାସ୍ତବ ସଂଖ୍ୟାରେ ଯୋଗ ଗୁଣନ ସମ୍ବନ୍ଧୀୟ ତଥ୍ୟ ଏବଂ ତାର କେତେଟା ଏକ୍ଜାମ୍ପଲ କରିବା ଏବଂ ଘାତାଙ୍କ ରାଶି ବିଷୟରେ ଜାଣିବା। ତାପରେ ଏକ୍ସରସାଇଜକୁ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।